ଆଜ୍ଞା, ହଠାତ୍ ଗୋଟେ ଫୋନ୍ ଆସିଲା ଆମର କୋର୍ଟକୁ ଯେ ଏଠି ଗୋଟେ ବୋମ୍ ରଖାହେଇଛି ଭିତରେ ବୋଲି। ଏ ଖବର ଖାଇଲା ପରେ ସମସ୍ତେ ଆମେ ଓକିଲମାନେ ଯେଉଁମାନେ ସମସ୍ତେ ଥିଲୁ, ତା ସହିତ କ୍ଲାଏଣ୍ଟମାନେ ଯେଉଁମାନେ ଥିଲେ ଏବଂ ଜିଲ୍ଲା ଜଜ୍ଠୁ ଆରମ୍ଭ କରି ସମସ୍ତେ ମାଜିଷ୍ଟ୍ରେଟ୍ ଅଛନ୍ତି, ସମସ୍ତେ ବାହାରକୁ ଚାଲି ଆସିଲେ। ବର୍ତ୍ତମାନ ଗୋଟେ ସଙ୍କଟମୟ ପରିସ୍ଥିତିରେ ଆମେ ଅଛୁ। ପ୍ରକୃତରେ ଭିତରେ ବୋମ୍ ଅଛି କି ଏଇଟା ଫେକ୍ ନ୍ୟୁଜ୍ ଆମେ ବି ଜାଣିନୁ, କିନ୍ତୁ ନିଜର ସୁରକ୍ଷା ପାଇଁ ଆମେ ସମସ୍ତେ ବାହାରକୁ ପଳାଇ ଆସିଛୁ।
ଯାହା ଶୁଣିବାକୁ ପାଇଲୁ ଯେ ଡିଷ୍ଟ୍ରିକ୍ଟ ଜଜଙ୍କୁ ବ୍ୟକ୍ତିଗତ ଭାବେ କିଏ ମେଲ୍ କରିଥିଲେ।
ହଁ, ସେ କଥା ବି ମେଲ୍ କରିଥିଲେ। ତା ସହିତ କ'ଣ ଡିଜି ମଧ୍ୟ ଏ ଖବର ପାଇଛନ୍ତି ଶୁଣିବାକୁ ପାଇଲୁ। କେତେ ଦୂର ସତ୍ୟ କହି ହେଉନାହିଁ, କିନ୍ତୁ କିଛି ସମୟ ପରେ ଜଣାପଡ଼ିବ କ'ଣ ସତ୍ୟ ସେ ଭିତରେ ଜଣାପଡ଼ିବ।
ଆଜି ଗୋଟେ ସ୍ପର୍ଶକାତର ଖବର ଆମକୁ ଆସି ପହଞ୍ଚିଲା ଯେ ମାଲକାନଗିରି କୋର୍ଟରେ ବୋମ୍ ରଖାହେଇଛି। ଏହି ପ୍ରକାର ଗୋଟେ ଇମେଲ୍ ଆମ କୋର୍ଟର ଇମେଲ୍କୁ ଆସିଲା। ତାମିଲନାଡ଼ୁ ଲିବରେସନ୍ ଗ୍ରୁପ୍ ବୋମ୍ ଖଞ୍ଜିଛି ଏବଂ କୋର୍ଟକୁ ଉଡ଼େଇ ଦେବାର ଧମକ ଆସିଛି। ଏହି ଖବର ପାଇଲା ପରେ ଆମର ଯିଏ ଡିଷ୍ଟ୍ରିକ୍ଟ ଜଜ୍ ଇନଚାର୍ଜ ଅଛନ୍ତି ବର୍ତ୍ତମାନ ଶାନ୍ତନୁ କୁମାର ଦାସ, ସିଏ କୋର୍ଟ ଷ୍ଟାଫ୍ମାନଙ୍କୁ ଏ କଥା ଇନଫର୍ମ କଲେ ଏବଂ ଓକିଲମାନଙ୍କୁ ଏବଂ ଯେଉଁ କ୍ଲାଏଣ୍ଟମାନେ ଥିଲେ, ଆକ୍ୟୁଜ୍ ମାନେ ଥିଲେ, ପୋଲିସମାନେ ଥିଲେ, ସମସ୍ତଙ୍କୁ କୋର୍ଟ ପରିସରରୁ ବାହାରି ଯିବାକୁ ସେ ଅନୁରୋଧ କଲେ ଏବଂ ମାଲକାନଗିରି ପୋଲିସକୁ ଖବର ଦେଲେ। ସେ ଆସିକି ବର୍ତ୍ତମାନ ମାଲକାନଗିରି ପୋଲିସ ତନାଘନା ଚଲେଇଛି ଏବଂ ଖୋଜୁଛି ଯେ କେଉଁଠି ପ୍ରକୃତରେ ବୋମ୍ ରଖାଯାଇଛି ଏବଂ ପ୍ରକୃତରେ ଏଇ କୋର୍ଟର ଅନ୍ତେବାସୀ, କୋର୍ଟର ଯେଉଁ ଷ୍ଟାଫ୍ ଅଛନ୍ତି ବା ଜଜେସ୍ ଅଛନ୍ତି, ଆଡ଼ଭୋକେଟ୍ସ ଅଛନ୍ତି, କ୍ଲାଏଣ୍ଟମାନେ ସୁରକ୍ଷିତ କି ନୁହନ୍ତି, ଆ ଉପରେ ପୋଲିସ ତାର ଇନଭେଷ୍ଟିଗେସନ୍ ଚଲେଇଛି।